ଜାନୁଆରୀ 9ରୁ ପ୍ରଚାର ଆରମ୍ଭ କରିବ କଂଗ୍ରେସ। ଛତିଶଗଡ଼ ବିଜୟ ଫର୍ମୁଲାକୁ ଆପଣେଇବ ଦଳ। ଦଳର 134ତମ ପ୍ରତିଷ୍ଠା ଦିବସରେ 2019 ସାଧାରଣ ନିର୍ବାଚନ ପାଇଁ ଏକ ବ୍ୟାପକ ଖସଡ଼ା ପ୍ରସ୍ତୁତ କରିଛି କଂଗ୍ରେସ। ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବାକୁ ଆହ୍ୱାନ ଦେବା ସହ ଛତିଶଗଡ଼ର ବିଜୟ ଫର୍ମୁଲାକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ଯାଉଛି ଦଳ। ଆଉ ଏଥିପାଇଁ ଆସନ୍ତା ମାସରୁ ଆରମ୍ଭ ହୋଇଯିବ କଂଗ୍ରେସର ହାଇ ପ୍ରୋଫାଇଲ କ୍ୟାମ୍ପେନ୍।
ଆସନ୍ତା 5 ତାରିଖ ଭିତରେ ବୁଥ୍ କମିଟି ଗଠନ କରିକି ଜଣେଇବେ। ଆସନ୍ତା 10 ତାରିଖ ଭିତରେ ସବୁ ବୁଥ୍ କମିଟି ବାଲାଙ୍କୁ ନେଇକି ଜିଲ୍ଲାସ୍ତରୀୟ ମିଟିଂ ହେବ ପ୍ରସ୍ତୁତି ପାଇଁ।
ଏହି ଅବସରରେ 554ଟି ଜୋନ୍ର ସଭାପତିଙ୍କୁ ନେଇ ହୋଇଥିବା ବୈଠକରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପିସିସି ସଭାପତି। ଛତିଶଗଡ଼ରେ ଯେମିତି ଜିଲ୍ଲା ଅପେକ୍ଷା ଜୋନ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଠିକ୍ ସେହି ରଣନୀତିରେ ଲଢ଼େଇକୁ ଓହ୍ଲାଇବାକୁ ଯାଉଛି ଓଡ଼ିଶା କଂଗ୍ରେସ।
ଦଳ ତରଫରୁ ଆଜି ଗୋଟେ ନୂଆ ଢଙ୍ଗରେ କାର୍ଯ୍ୟକ୍ରମ ନିଆଯାଇଛି। ତଳ ସ୍ତରରୁ ଯେତେ କର୍ମକର୍ତ୍ତା ସମସ୍ତଙ୍କର ଆଜି ସମ୍ମିଳନୀ ହେଇଛି, ସମସ୍ତେ ପ୍ରାୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ବିଷୟରେ ଆଲୋଚନା କରାଗଲା। କଂଗ୍ରେସ ଦଳ ଅତୀତରେ କ'ଣ କରିଛି ଏବଂ ଭବିଷ୍ୟତରେ ଯଦି ନିର୍ବାଚିତ ହୁଏ କ'ଣ କରିବ, ସେ ସମ୍ପର୍କରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ତାଙ୍କୁ ସ୍ପଷ୍ଟ ଭାବରେ କହିବାର ଅଛି ଏବଂ ଲୋକଙ୍କର ଆସ୍ଥାଭାଜନ ହେବାର ଅଛି।
ଦଳରେ ବିଶୃଙ୍ଖଳାକୁ କୌଣସି ପରିସ୍ଥିତିରେ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଖୋଲାଖୋଲି ନେତା ଓ କର୍ମୀଙ୍କୁ ଶୁଣାଇ ଦିଆଯାଇଛି। ସେହିପରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ କଂଗ୍ରେସର ସ୍ଥିତି ମଜବୁତ ଥିବାବେଳେ ଉପକୂଳ ଓଡ଼ିଶାରେ ସଂଗଠନକୁ ସୁଦୃଢ଼ କରିବାକୁ ଆହ୍ୱାନ ଦିଆଯାଇଛି।
ଛତିଶଗଡ଼ର ହାୱା ସମ୍ପୂର୍ଣ୍ଣ ଭାବେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାକୁ ଗ୍ରାସ କରିଛି ଏବଂ ଇଏ ଆମକୁ କଂଗ୍ରେସ ଦଳକୁ ବହୁତ ଲାଭ ଦେବ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ। ଏଇ ହାବା କୋଷ୍ଟାଲ ଓଡ଼ିଶାରେ ଟିକେ ମାଇଲ୍ଡ ରହିଛି, ତାକୁ ଆମେ ସେ ହାବାକୁ ଏଠି ମଧ୍ୟ ବ୍ୟାପକ କରାଇବୁ, ପ୍ରଚାର ପ୍ରସାର କରାଇବୁ ଯେ କିପରି ଭାବରେ ତିନୋଟି ରାଜ୍ୟରେ କଂଗ୍ରେସ ଆସିଲା ପରେ ମାହୋଲର ପରିବର୍ତ୍ତନ ହେଇଛି।
ଆଉ ଏସବୁ ଭିତରେ ବିଜୁ ଯୁବ ବାହିନୀକୁ ଅଟକାଇବାକୁ ଉଦ୍ୟମ କରିବା ସହ ବିଜେଡି ଓ ବିଜେପିର ରଣନୀତିକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ପ୍ରତିଷ୍ଠା ଦିବସର ରଣନୀତି ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।